ଶ୍ରୀରାମନବମୀରେ ସୂର୍ଯ୍ୟ ତିଳକରେ ଅଭିଷିକ୍ତ ହେବେ ରାମଲଲା। 3ରୁ 4 ମିନିଟ୍ ପାଇଁ ରାମଲଲାଙ୍କ ମଥାରେ ପଡ଼ିବ ସୂର୍ଯ୍ୟାଲୋକ। ଅଯୋଧ୍ୟା ରାମ ମନ୍ଦିର ପାଇଁ ଡିଜାଇନ୍ ପ୍ରସ୍ତୁତ କରିଛନ୍ତି ଓଡ଼ିଆ ବୈଜ୍ଞାନିକ ଡକ୍ଟର ସରୋଜ ପାଣିଗ୍ରାହୀ।
ଅଯୋଧ୍ୟାରେ ନଗର ଭ୍ରମଣ କରିବେନି ରାମଲଲା। ସୁରକ୍ଷା ଏବଂ ଭିଡ଼ ନିୟନ୍ତ୍ରଣକୁ ନଜରରେ ରଖି ଆସନ୍ତା 17ରେ ନଗର ପରିକ୍ରମା ରଦ୍ଦ କଲା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। କେବଳ ଜନ୍ମଭୂମି ପରିକ୍ରମା ପାଇଁ ଯୋଜନା ଥିବା ଜାତୀୟ ଗଣମାଧ୍ୟମରେ ଖବର।
ନୟାଗଡ଼ ଏମ୍ଭିଆଇ ପଞ୍ଚାନନ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୟାଗଡ଼ ଅଫିସ ସମେତ 7ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର 3ଟି, କଟକ, ସାଲେପୁର ପୈତୃକ ଘରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍।
ରାଜ୍ୟରେ ଭୟଙ୍କର ହେଲାଣି ବାୟୁ ପ୍ରଦୂଷଣ। ଅନୁଗୁଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 352 ଛୁଇଁଲା। ଦେଶରେ 16ଟି ପ୍ରଦୂଷିତ ସହର ତାଲିକାରେ ଓଡ଼ିଶାର 6 ସହର। କଟକରେ ଏକ୍ୟୁଆଇ 340, ଭୁବନେଶ୍ୱରରେ 334। ପ୍ରଦୂଷଣର ମାତ୍ରା ଅତି ସାଂଘାତିକ। ଦିଲ୍ଲୀକୁ ବି ଟପିଗଲା ଅନୁଗୁଳ।
ମାଲକାନଗିରିକୁ ଆଜିଠୁ ବିମାନ ସେବା ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 7 ତାରିଖରେ ସଫଳତାର ସହ ସରିଛି ଟ୍ରାଏଲ୍ ରନ୍। ଉଦ୍ଘାଟନ ପୂର୍ବରୁ ସଜେଇ ହୋଇଛି ମାଲକାନଗିରି ଏୟାରପୋର୍ଟ। 106 ହେକ୍ଟର ଜମିରେ ନିର୍ମାଣ ହୋଇଛି ବିମାନବନ୍ଦର।
ସୁନ୍ଦରଗଡ଼ ବଣାଇ ରେଞ୍ଜରେ ଗାଁରେ ବୁଲିଲେ ହାତୀ। ଘର ପାଖରେ ଦୁଇଟି ଦନ୍ତା ଦେଖି ଆତଙ୍କିତ ସ୍ଥାନୀୟ ଲୋକେ। ଘୋଡ଼ାଇବାକୁ ଉଦ୍ୟମ ଚଳାଇଛି ବନ ବିଭାଗ। ଏବେ ବି ଗାଁ ପାଖରେ ହାତୀ ବୁଲୁଥିବା ସୂଚନା।
ଭାରତ ବିରୋଧୀ ମନ୍ତବ୍ୟ ପରେ ମାଲଦ୍ୱୀପ୍ସର ରାଜନୈତିକ ଘମାସାନ। ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କୁ ହଟାଇବାକୁ ଅନାସ୍ଥା ପ୍ରସ୍ତାବ ଆଣିବ ମୁଖ୍ୟ ବିରୋଧୀ। ଲାକ୍ଷାଦ୍ୱୀପକୁ ନେଇ ପିଏମ୍ ମୋଦି ଓ ଭାରତ ବିରୋଧରେ ମାଲଦ୍ୱୀପ୍ସ ମନ୍ତ୍ରୀମାନଙ୍କର ଅପମାନସୂଚକ ମନ୍ତବ୍ୟ ପରେ ତେଜିଛି ବିବାଦ।
ଆମେରିକା ହ୍ୱାଇଟ୍ ହାଉସ୍ ବାହାର ଫାଟକରେ ପିଟି ହେଲା କାର। ଭାରସାମ୍ୟ ହରାଇ କାର ଧକ୍କା ଦେଇଥିବା ସୂଚନା। କାର ଡ୍ରାଇଭରଙ୍କୁ ଗିରଫ କଲା ପୋଲିସ। ଆମେରିକା ସିକ୍ରେଟ ସର୍ଭିସ ପକ୍ଷରୁ ତଦନ୍ତ ଜାରି। ଦୁର୍ଘଟଣା ବେଳେ ହ୍ୱାଇଟ୍ ହାଉସ୍ରେ ବାଇଡେନ୍ ନଥିବା ସୂଚନା।